ଜୟ ଜଗନ୍ନାଥ, welcome to another vlog. ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କୁ ନେଇଯାଉଛୁ ଦେଖିବାକୁ ଅନୁଗୁଳ ଡିଷ୍ଟ୍ରିକ୍ଟର ଅନୁଗୁଳ ଜଗନ୍ନାଥ ମନ୍ଦିରକୁ, ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ରଥ ଟଣା ବାହୁଡ଼ା ଯାତ୍ରା। ଆଉ ମୋ ସହିତ ଅଛନ୍ତି ବ୍ରହ୍ମାନନ୍ଦ। ବ୍ରହ୍ମାନନ୍ଦ ସେଦିନ ବି ପୂର୍ବ ଭିଡ଼ିଓରେ ଜଣାଇଥିଲି ମୋ ରୁମମେଟ୍। ଆଉ ଦୁଇ ଜଣ ବି ଆସିଛନ୍ତି, ମୋର ଭାଇ ଦୁଇ ଜଣ ଆସିଛନ୍ତି। ଆମେ ଯାଉଛୁ ଚାରି ଜଣ ଆଜି। ରଥ ଟଣା କେମିତି କ'ଣ ହେବ, ଅନୁଗୁଳରେ ମୁଁ ରହିଲିଣି 2-4 ବର୍ଷ ହେଲା, କିନ୍ତୁ ରଥ କେମିତି କ'ଣ ଟଣା ହେଉଛି ଦେଖିନାହିଁ, କାହିଁକିନା ମୁଁ ସବୁ ବର୍ଷ ପୁରୀ ପଳାଏ। ଆଜି ବାହୁଡ଼ା ଯାତ୍ରା ସୁଯୋଗ ମିଳିଥିବାରୁ ମୁଁ ଆସିଛି। ଚାଲ ଦେଖିନେବା କେମିତି କ'ଣ ଅନୁଗୁଳରେ ରଥଯାତ୍ରା ହେଉଛି। ଚାଲ ଦେଖନ୍ତୁ ମୌସମଟା କେମିତି ହେଇଛି। ବାହାରିବା ସମୟରେ ପ୍ରବଳ ବର୍ଷା ହେଲା। ବର୍ଷା ସତ୍ତ୍ୱେ ବି ଆମେ ଅପେକ୍ଷା କଲୁ, କାଳିଆର ଡୋରି ଲାଗିନି ତ ନିଶ୍ଚିତ ଆମେ ଆସିକି ପହଞ୍ଚିବୁ। ଆଉ ବର୍ଷା ବର୍ତ୍ତମାନ କମିଗଲା, ଆମେ ଯାଉଛୁ ଅନୁଗୁଳ।
ପାଗଳ ଭଳିଆ ଏଇ ମୋ ସହିତ ଗୋଟେ
କୁନି ଭକ୍ତ ଟିକେ କେମିତି ଜଗନ୍ନାଥ ବେଶରେ ସଜ ହଉଥିଲା, ସଜ ହେଇକି
ପ୍ରଭୁ ଜଗନ୍ନାଥ ଶ୍ରୀରାମ ଆଇଲେ।
ଦେଖନ୍ତୁ ଅନୁଗୁଳରେ ବି କେତେ ଜୋର ଭିଡ଼ ରହୁଛି। ଆପଣମାନଙ୍କୁ ତ ଦେଖିଲେ ସୁଭଦ୍ରା ରଥ ଓନ୍ଲି ଲେଡ଼ିଜ୍ ମାନେ ଟାଣୁଛନ୍ତି। ଅନୁଗୁଳରେ ବି ଏଇଟା ଗୋଟେ ନିଆରା ଢଙ୍ଗ, ଯେଉଁଟାକି ବାରିପଦାରେ ହୁଏ। ସୁଭଦ୍ରା ରଥକୁ ଟାଣୁଛନ୍ତି। ବର୍ତ୍ତମାନ ବଳଭଦ୍ର ରଥଙ୍କ ପାଖକୁ ଯାଉଛି। ବଳଭଦ୍ର ବର୍ତ୍ତମାନ ବଡ଼ ଭାଇ ଆସିକି ପହଞ୍ଚି ଯାଇଛନ୍ତି ଶ୍ରୀ ମନ୍ଦିରଙ୍କ ସାମ୍ନାରେ। ବର୍ତ୍ତମାନ ବଳଭଦ୍ର ଆସି ମନ୍ଦିର ସମ୍ମୁଖରେ ପହଞ୍ଚି ଯାଇଛନ୍ତି, ସେଥିପାଇଁ ମନ୍ଦିର।
ଅଭିମୁଖେ ଟଣା ହେଉଛି।
ରହିଥିଲେ କାଳେ କିଏ ମୋର ପଛରେ ଭକ୍ତ ଡାକିବ, ଆଉ କିଛି ରହିଗଲା କି? କାରଣ ପୁଣି ଆର ବର୍ଷକୁ ଦେଖାହବ। ଆଉ ରଥ ଆସିଗଲା ପରେ, ବାହୁଡ଼ା ବ୍ରହ୍ମ ବାହୁଡ଼ିଗଲା ପରେ ଏ କଣ ଆଉ ପଛକୁ ଫେରିବ କି? ସେଇଥିପାଇଁ ବଡ଼ ଠାକୁର କହିଲେ, ମୁଁ ଟିକେ ପଛେଇ ଯାଉଛି, କେହି ଯଦି ମତେ ମୋର ଭକ୍ତ କହିବାର ଥିବ କିଛି ମୁଁ ଶୁଣିଦେବି, ନବାର କିଛି ଥିବ ମୁଁ ଦେଇଦେବି, କାରଣ ତାଙ୍କ ପରି କେହି ନାହାନ୍ତି।
କହିବ କି କଳସାରେ ହସ କାହିଁକି?